କେଶେଇପାଲି ଗ୍ରାମର ଏସ୍ଏଚ୍ଜି ଗ୍ରୁପକୁ ମିଶନ ଶକ୍ତି ତରଫରୁ ସ୍ୱାବଲମ୍ବୀ ହେବା ପାଇଁ ଟ୍ରାକ୍ଟର ପ୍ରଦାନ। ଗ୍ରୁପ ସଦସ୍ୟଙ୍କ ମଧ୍ୟରେ ଖୁସିର ଲହରୀ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ସେମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରି ମହିଳା ସଶକ୍ତିକରଣ ପାଇଁ ସରକାରଙ୍କ ତରଫରୁ ଅନେକ ଯୋଜନା ଓ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଅଛି। ମହିଳାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ସହିତ ନିଜ ନିଜର ବ୍ୟକ୍ତିଗତ ଆୟ ବୃଦ୍ଧି ଓ ଗ୍ରାମୀଣ ବିକାଶରେ ସେମାନଙ୍କ ଅଂଶଗ୍ରହଣ ଓ ଯୋଗଦାନ ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଅଛି। ମହିଳା ସଶକ୍ତିକରଣର ଏକ ଉଦାହରଣ ନିଆଯାଇପାରେ ଭଟଲି ବ୍ଲକର କେଶେଇପାଲି ଗ୍ରାମର କାର୍ଯ୍ୟରତ ଏସ୍ଏଚ୍ଜି ଗ୍ରୁପର। ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଜି ମିଶନ ଶକ୍ତି ତରଫରୁ ଏକ ଟ୍ରାକ୍ଟର ଦିଆଯାଇଅଛି। ଏହି ଟ୍ରାକ୍ଟର ପରିଚାଳନା ଓ ଆନୁଷଙ୍ଗିକ ବ୍ୟବସ୍ଥା ଦ୍ୱାରା ଏସ୍ଏଚ୍ଜିର ଆର୍ଥିକ ବିକାଶ ହୋଇପାରିବ ବୋଲି ଆଶା କରାଯାଏ। ଏସ୍ଏଚ୍ଜି ଗ୍ରୁପକୁ ଟ୍ରାକ୍ଟର ମିଳିଥିବା ଯୋଗୁଁ ଗ୍ରୁପର ସଦସ୍ୟମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ମୋର୍ ଏସ୍ଏଚ୍ଜିର ନାଁ ନୃସିଂହ ଏସ୍ଏଚ୍ଜି। ମୋର୍ ଏସ୍ଏଚ୍ଜି ମାନେ କେନ୍ତା କରି ଦୁଇ ପଇସା ଇନକମ୍ କରିପାରବେ, କେନ୍ତା କରି ଆତ୍ମନିର୍ଭର କରିପାରବେ, ସେ ଉଦ୍ଦେଶ୍ୟରେ ଆମକୁ ଦିଆହେଇଛି। ଆମର୍ କେଶେଇପାଲିରେ 28ଟା ଏସ୍ଏଚ୍ଜି ଅଛନ୍। ତାର୍ପରେ ଆମର୍ ତରାଜଙ୍ଗାରେ ଅଛନ୍ ନଅଟା, ଅଣାସକ୍ରିରେ ଅଛନ୍ ନଅଟା, ଆଉ ଆମର୍ ବଡ଼ମାଲରେ ଅଛନ୍ ଆଠଟା ଏସ୍ଏଚ୍ଜି। ବେଲେ ଆମର୍ ଜିପିଏଲ୍ଏଫ୍କେ ଧରିକରି ଟ୍ରାକ୍ଟରଟା ଏଇଟା ହେଇଛି। ବେଲେ ଆମେ ଲିଜ୍ରେ ଦେବାର୍ ଲାଗି ବି ଚାହୁଁଛୁଁ। ଯଦି ଲିଜ୍ରେ ନେଇ ହେଇପାରବା ବେଲେ ଆମେ ଫିଲ୍ଡରେ କାମ କରବାର୍ ଲାଗି, ଡ୍ରାଇଭର ଗାଡ଼ିକି ଦେଖରେଖ କରବାର୍ ଲାଗି ଆମେ ସବୁ ଯୋଗାଯୋଗ କରୁଛୁ।
ବହୁତ ଖୁସି ଲାଗୁଛେ ଆଜି ମା ମାନେ ହେତ୍କି ଆଗ୍କେ ଗଲେନ ବୋଲିକରି। ଆମର୍ ଗାଁରେ ଯେତ୍କି ଏସ୍ଏଚ୍ଜି ଗ୍ରୁପ୍ ମାନେ ଅଛନ୍, ଗୋଟେ ଏସ୍ଏଚ୍ଜି ଗ୍ରୁପ୍ ପାଉରୁଟି ଫ୍ୟାକ୍ଟ୍ରି କରି ଉନ୍ନତି କରିଛନ୍, ଆର୍ ଗୋଟେ ଏସ୍ଏଚ୍ଜି ଗ୍ରୁପ୍ ଆମର୍ ଗାଁ ସ୍କୁଲର MDM ତାମାନେ ସେ ଖାଦ୍ୟ ରିସ୍କ ନେଇକରି ଛୁଆମାନଙ୍କୁ ଖାଇବାର ପିଇବାର ଦଉଛନ୍। ସେଥିର୍ ତାମାନେ ଶୁନିକରି ବହୁତ ଖୁସି ଲାଗୁଛେ। ଓ ଏଇ ଟ୍ରାକ୍ଟର ବି ଭଲ୍ କରି ଆଗ୍କେ ଚଲେଇ ପାରବେ ବୋଲି ମୋର୍ ଆଶା।